ତ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡାସିଂ ଶ୍ରୀମାନକୁ। ତ ଆଜି ମୁଁ ବାହାରି ପଡ଼ିଛି ଆମ ରୁମ୍ ପାଖରେ ଥିବା ଗୋଟେ ସି ବିଚ୍, ଯାହା ପାଖରେ କି ମାନେ ବିଚ୍ ବି ଅଛି ଆଉ ପାଖରେ ଲାଗିକି କୈଳାସଗିରି ବି ଅଛି। ତ କୈଳାସଗିରି ଯିବାର କିଛି ପ୍ଲାନିଂ ନାହିଁ, ଖାଲି ଆମେ ଯିବା ବିଚ୍ ଆଉ ପାର୍କ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଇଠି ରହିଛି। ମାନେ ମୁଁ ଯାହା ଗୁଗଲ୍ ମ୍ୟାପ୍ରେ ଦେଖିଲି, ବହୁତ ବଢ଼ିଆ ଜାଗାଟି ଅଛି। ସେମିତି ରିଏଲ୍ରେ ଅଛି କି ନାହିଁ, ଚାଲନ୍ତୁ ଦେଖିବା। ତ ମୁଁ ରେଡ଼ି ହେଇସାରିଛି, ରାପିଡ଼ୋ ବି ବୁକ୍ କରିସାରିଛି। ରାପିଡ଼ୋ ଭାଇ ଆସିଲେ ମୁଁ ଯିବି। ତ ଫାଇନାଲି ରାପିଡ଼ୋ ଭାଇ ଆସିଗଲେ 2-3 ମିନିଟ୍ ପରେ। ତ ମୁଁ ଏବେ ବାହାରି ପଡ଼ିଛି ସି ବିଚ୍ ଆଉ ପାର୍କ। ତ ଫାଇନାଲି ଆସି ମୁଁ ମୋ ଲୋକେସନ୍ରେ ପହଞ୍ଚି ଯାଇଛି। ଏପଟେ ଦେଖିପାରୁଥିବେ, ଏପଟେ ଗଲେ କୈଳାସଗିରି ଆଉ ଏପଟେ ଗଲେ Trinity Park with sea beach. ଦେଖିପାରୁଥିବେ, ବଢ଼ିଆ ପ୍ଲେସ୍ଟା। ଭାଇ, what a views! ପୁରା ମସ୍ତ ଦେଖାଯାଉଛି ପାର୍କଟା। ପାର୍କକୁ ଲାଗିକି ସି ବିଚ୍, ୱାଓ!
ए रहा नहीं जाता।
ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଭ୍ୟୁ। ଦେଖୁଥିଲେ ଦେଖିବାକୁ ହିଁ ଇଚ୍ଛା ହେଉଛି। କେତେ ବଡ଼ ସିପ୍ ଦେଖିପାରୁଥିବେ। ପୁରୁଣା ସିପ୍ଟା ବୋଧେ ଚାଲୁନି, ପୁରା ବଡ଼ ସିପ୍ଟା। ଯଦି କାଢ଼ିବା ପାଇଁ ଚାହୁଁଥିବେ, ସେ ଉପରୁ ଯାଇ କାଢ଼ିବେ, ଭ୍ୟୁଟା ବହୁତ ବଢ଼ିଆ ଆସିବ। ବହୁତ ସୁନ୍ଦର ଭ୍ୟୁଜ୍, ୱାଓ! ମୁଁ ଆଜି ସକାଳେ ମାନେ ମ୍ୟାପ୍ରେ ଦେଖୁଥିଲି ପାଖାପାଖି କେଉଁଠି ବିଚ୍ ଅଛି। ଦେନ୍ ଏଇ ବିଚ୍ଟା ଦେଖିଲି, ବହୁତ ଭଲ ଲାଗିଲା, ଚାଲ ଯିବା। ଆଉ ରାପିଡ଼ୋ ବୁକ୍ କଲି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ଖା ପିଆ ହେଇକି। ନାଇଁ। ଦେଖିପାରୁଥିବେ କେତେ ବଡ଼ ସିପ୍ଟା ଅଛି ସେଇଠି, ପୁରା ବିଚ୍ ଦେଖିପାରୁଥିବେ। ଏଇ ଯେଉଁ ଉପରେ ଅଛି ଏଇଟା ପାର୍କଟା, ବହୁତ ବଢ଼ିଆ ପାର୍କଟା। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁଜ୍ ଦେଖାଯାଉଛି। ପୁରା ପାହାଡ଼କୁ ଆସି ପାଣି ପୁରା ବାଗେଇ ହେଉଛି ପୁରା। ବହୁତ ବଢ଼ିଆ ଭ୍ୟୁଜ୍। ସେପଟେ ସେମାନେ ସବୁ ଗାଧଉଛନ୍ତି ପିଲା ଗୁଡ଼ା। ତ ଦେଖିପାରୁଥିବେ, ଉପରରୁ କିଛି ଏମିତି ଟାଇପ୍ ଭ୍ୟୁଜ୍, ବହୁତ ବଢ଼ିଆ ଭ୍ୟୁଜ୍। ତ ଏଥର ମୁଁ ପଳେଇବି, ମୋର ଟାଇମ୍ ହେଇଗଲାଣି। ଆଉ ସେଠି ଫଟୋ କାଲି ଯେ ମୋର 500 ଟଙ୍କା ଶଳେ ଲୁଟିଦେଲେ କ୍ୟାମେରାମ୍ୟାନ୍ ଗୁଡ଼ାକ ସବୁ ଥିଲେ। ଇଚ୍ଛା ନଥିଲା କାଢ଼ିବା ପାଇଁ, ଆଉ କ'ଣ କରିବି, ଗୋଟେ ଦୁଇଟା କାଢ଼ ବୋଲି କହିବାରୁ ଏତେ ଗୁଡ଼ା ଫଟୋ କାଢ଼ିଦେଲେ। ତାପରେ ମୋତେ ବାଧ୍ୟ କରେଇଲେ କି ଫଟୋ ଗୁଡ଼ା ନେବାକୁ ପଡ଼ିବ, ନହେଲେ ତୋତେ ଏଠି ବାନ୍ଧିକି ବାଡ଼େଇବି। ଆଉ ସେମାନେ ସବୁ 10-15 ଜଣ ଥିଲେ, ଆଉ ମୁଁ ଆଉ କ'ଣ କରିବି? ଆଉ ମୁଁ ଜଣେ ଥିଲି। ମୁଁ କହିଲି ହଉ ନିଅ, ଆଉ କ'ଣ କରିବା, 500 ଟଙ୍କା ଖାଇକି ବଡ଼ ଲୋକ ହେଇତ ତମେ କହିକି 500 ଟଙ୍କା ଦେଇଦେଲି, ପଳାଇଲି। 800 ଟଙ୍କା କହୁଥିଲେ, କିନ୍ତୁ ମୁଁ ଦେଲିନି। ମୋ ପାଖରେ 500 ଟଙ୍କା ଅଛି, 500 ଟଙ୍କା ନେଉଥିଲେ ନିଅ, ନହେଲେ ନାହିଁ, ବାଡ଼ଉଛ ମାର, ଯାହା କରୁଛ କର କହିବାରୁ ତାପରେ 500 ଟଙ୍କା ନେଲେ। 500 ଟଙ୍କା ନେଲେ, ତାପରେ ସେଇଠୁ ମନଟା ଦୁଃଖ କରିକି ପଳେଇ ଆସିଲି। ମୁଁ ଯାଉଛି ଆଉ। ତ ପ୍ଲେସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆସିକି ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ, କାହିଁକିନା ମୁଁ ଯାହା ଦେଖିଲି ବହୁତ ବଢ଼ିଆ ଜାଗାଟି ଅଛି। ବହୁତ ଏନ୍ଜୟ କଲି, ବହୁତ ବୁଲାବୁଲି ଭଲସେ କଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିନି। ରହିଲି, ଜୟ ଜଗନ୍ନାଥ।